ଅଜଣା ଉପଚାରର ଆକର୍ଷଣ: ଏକ ଚେତାବନୀ। ଟ୍ରୋଜାନ୍ ହର୍ସ, ଟ୍ରୋଜାନ୍ ଅଶ୍ବ। ଲେଖକ ମନୋଜ ଦାସ। ଗ୍ରୀକ୍ ବୀରବର୍ଗ ଏବଂ ଟ୍ରୟ ନଗରୀ ଭିତରେ ପ୍ରବଳ ଯୁଦ୍ଧ ଏ ସଂକଳନର ଅନେକ ପ୍ରବାଦର ପଟ୍ଟଭୂମି। ଅନେକ ଦିନ ଧରି ଗ୍ରୀକ୍ ସୈନ୍ୟବାହିନୀ ଟ୍ରୟ ନଗରୀକୁ ଅବରୋଧ କରି ରଖିଥିଲା ଠିକ୍, କିନ୍ତୁ ନଗରୀ ଭିତରକୁ ପଶିପାରିଲା ନାହିଁ, ଅତୀବ ଶକ୍ତ ଏବଂ ସୁଉଚ୍ଚ ପ୍ରାଚୀର ଯୋଗୁଁ। ଦିନେ ଦେଖାଗଲା, ଗ୍ରୀକ୍ମାନେ ଗୋଟାଏ ବିରାଟ କାଠ ଘୋଡ଼ା ନିର୍ମାଣ କରିଛନ୍ତି। ସେ ଯୁଗରେ ସମୁଦ୍ର ଯାତ୍ରା ପୂର୍ବରୁ କାଠ ଘୋଡ଼ାଟିଏ ସମୁଦ୍ରର ଦେବତାଙ୍କୁ ଭେଟି ଦେବାର ବିଧି ପ୍ରଚଳିତ ଥିଲା। ଟ୍ରୟବାସୀ ବା ଟ୍ରୋଜାନ୍ମାନେ ମନେକଲେ, ଅବଶେଷରେ ଧୈର୍ଯ୍ୟ ହରାଇ ଗ୍ରୀକ୍ ବୀରମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ, ଜାହାଜ ସବୁ ଯୋଗେ। ନିଜ ଦୁର୍ଗ ଅନ୍ତର୍ଭୁକ୍ତ ପର୍ବତ ଉପରୁ ସେମାନେ ଦେଖିଲେ, କାଠ ଘୋଡ଼ାକୁ ପୂଜା କରି ଗ୍ରୀକ୍ମାନେ ସମୁଦ୍ର ତୀର ଆଡ଼େ ଆଗେଇ ଚାଲିଛନ୍ତି। ଟ୍ରୟବାସୀଙ୍କ ଆନନ୍ଦର ସୀମା ନଥାଏ। ଗ୍ରୀକ୍ମାନେ ଅଦୃଶ୍ୟ ହୋଇଯିବା ମାତ୍ରେ ସେମାନେ ଦୁର୍ଗ ପ୍ରାଚୀରର ବିଶାଳ ଦ୍ୱାର ଉନ୍ମୁକ୍ତ କରି କାଠ ଘୋଡ଼ାଟିକୁ ଦୁର୍ଗ ଭିତରକୁ ଟାଣି ନେଇ ପୁଣି ଦ୍ୱାର ବନ୍ଦ କରିଦେଲେ। ଲାଗିଗଲା ଉତ୍ସବ। ଟ୍ରୟବାସୀମାନେ ଏଣେ ଉତ୍ସବରେ ମତ୍ତ ଥିବାବେଳେ ଦୂରକୁ ପ୍ରସ୍ଥାନ କରିଥିବା ଗ୍ରୀକ୍ମାନେ ଅତି ସତର୍କ ଭାବେ ପ୍ରାୟ ହାମୁଡ଼ି ହାମୁଡ଼ି ଦୁର୍ଗ ପ୍ରାଚୀର ପାଖକୁ ଫେରିଆସିଲେ। ହଠାତ୍ ମଧ୍ୟରାତ୍ରରେ ସେ କାଠଘୋଡ଼ା ପେଟରେ ଥିବା ଦ୍ୱାରଟି ଖୋଲିଗଲା। ତହିଁ ଭିତରୁ ବାହାରି ଆସିଲେ କେତେଜଣ ବିଚକ୍ଷଣ ଯୋଦ୍ଧା। ସେମାନେ ଅବିଳମ୍ବେ ପ୍ରାଚୀର କବାଟ ଖୋଲିଦେଲେ। ତତ୍କ୍ଷଣାତ୍ ଗ୍ରୀକ୍ ସେନାପତି ଓ ସୈନ୍ୟବାହିନୀ ପଶିଆସିଲେ ଦୁର୍ଗ ଭିତରକୁ। ସେମାନଙ୍କୁ ରୋକିବା ଭଳି ପ୍ରସ୍ତୁତି ଟ୍ରୟବାସୀମାନଙ୍କର ନଥିଲା। ଟ୍ରୟ ଛାରଖାର ହୋଇଗଲା। ଇଂରାଜୀରେ ତେଣୁ କୁହାଯାଏ, "Beware of Trojan horse", ଟ୍ରୋଜାନ୍ ଅଶ୍ବ ପ୍ରତି ସାବଧାନ। ବାହାରକୁ ଗୋଟାଏ ଭେଟି ବା ନିଜ ବିଜୟର ସୂଚନା ଦେଉଥିବା ବସ୍ତୁଟିଏ ବୋଲି ମନେ ହେଉଥିବ, ଅଥଚ ସେ ଭୀଷଣ ବିପଦର ହେତୁ ହେବ, ଏମିତି ବସ୍ତୁପ୍ରତି ସତର୍କ ରୁହ। ପ୍ରବାଦଟିର ଅନ୍ୟ ରୂପ ହେଲା, "ବିୱେୟାର ଅଫ୍ ଗିଫ୍ଟ ହର୍ସ", ଭେଟି ରୂପେ ମିଳିଥିବା ଅଶ୍ବ ପ୍ରତି ସାବଧାନ। ଅର୍ଥାତ୍ ମାଗଣାରେ ବା ସୁଲଭ ମୂଲ୍ୟରେ ଗୋଟିଏ ବିଶେଷ ଉପହାର ଯଦି ମିଳିଯାଏ, ସେ ଗୋଟିକ ଦେଉଥିବା ଲୋକର ଉଦ୍ଦେଶ୍ୟ ବିଷୟରେ ପ୍ରଥମେ ନିଶ୍ଚିତ ହୁଅ। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।